Praise the Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ପ୍ରଭୁଙ୍କର ନାମ ଗୌରବ ହେଉ, ମହିମା ହେଉ। ପ୍ରଭୁ ଆମମାନଙ୍କୁ ପୁନର୍ବାର ନୂତନ ଦିବସ, ନୂତନ ଜୀବନକୁ ଦେଇଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମମାନେ ଏହି ସମୟରେ ଚକ୍ଷୁ ବନ୍ଦ କରିବା, ଅଳ୍ପ ସମୟ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ପବିତ୍ର ପରମେଶ୍ୱର, ତୁମରି ମହାନାମକୁ ଗୌରବ ଦେଉଛୁ, ଧନ୍ୟବାଦ ଦେଉଛୁ ପିତା। ହଁ ପ୍ରଭୁ, ଆମମାନେ ରାତ୍ର ସମୟରେ ମୃତ ଅବସ୍ଥାରେ ଶୟନ କରିଥିଲୁ। ପ୍ରଭୁ, ତୁମେ ଆମମାନଙ୍କୁ ସୁରକ୍ଷିତ ପ୍ରଦାନ କଲ, ତୁମରି ସ୍ୱର୍ଗଦୂତଙ୍କ ଦ୍ୱାରା ପ୍ରୋଟେକ୍ଟ କଲ ଏବଂ ପୁନର୍ବାର ନୂତନ ଦିବସ, ନୂତନ ଜୀବନକୁ ଦେଇଅଛ। ହଁ ପିତା, ତୁମରି ନାମ ଗୌରବ ହେଉ। ହଁ ପବିତ୍ର ରାଜା, ତୁମେ ଆମମାନଙ୍କ ସାଥିରେ ରହି, ଆମମାନଙ୍କ ଭିତରେ ରହି ଆମମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ିବା ନିମନ୍ତେ ତୁମେ ଆମମାନଙ୍କୁ ସାହାଯ୍ୟ କର। ହଁ ପରମେଶ୍ୱର, ତୁମରି ବିନା ଆମମାନେ କୌଣସି ବିଷୟକୁ କରିପାରିବୁ ନାହିଁ। ଏହି ସମୟରେ ତୁମରି ବାକ୍ୟକୁ ଅଳ୍ପ ସମୟ ଦେଖିବୁ। ରାଜା, ତୁମେ ସେ ବାକ୍ୟ ଦ୍ୱାରା କଥା କୁହ। ହଁ ପରମେଶ୍ୱର, ଆମମାନେ କିଛି ଜାଣିନାହୁଁ। ପରମେଶ୍ୱର, ବାକ୍ୟର ଗଭୀରତାକୁ ଏବଂ ଗଭୀର ପ୍ରକାଶନକୁ ତୁମେ ଦିଅ ପ୍ରଭୁ, ଯେପରି ବାକ୍ୟକୁ ବୁଝି ନିଜ ଜୀବନରେ ସେ ବାକ୍ୟକୁ ବ୍ୟବହାର କରି ବାକ୍ୟ ଅନୁସାରେ ପ୍ରଭୁ ନିଜକୁ ପ୍ରଭୁ ବନେଇ ନିଜ ସେ ବାକ୍ୟ ଅନୁସାରେ ବଢ଼ିବା ପାଇଁ ପବିତ୍ର ପିତା ଆମମାନଙ୍କୁ ତୁମେ ସାହାଯ୍ୟ କର। ହଁ ପବିତ୍ର ଆତ୍ମା, ତୁମେ ଆମମାନଙ୍କ ସାଥିରେ ରହି ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ଶିକ୍ଷା ଦିଅ ବୋଲି ପ୍ରାର୍ଥନା କରୁଛୁ ପିତା। ହଁ ପବିତ୍ର ରାଜା, ଆଜିର ଏହି ଦିନରେ ପ୍ରଭୁ ତୁମେ ଆମମାନଙ୍କ ସାଥିରେ ସହବର୍ତ୍ତୀ ରହି ତୁମେ ସାହାଯ୍ୟ କର ଆଜିର ପ୍ରତ୍ୟେକ ଆକ୍ଟିଭିଟିସରେ। ହଁ ପିତା, ତୁମେ ଆମମାନଙ୍କୁ ସାହାଯ୍ୟ କର। ନାଜାରିତ ଯୀଶୁ ବାପା ପ୍ରଭୁ, ଏହି ସମସ୍ତ ପ୍ରାର୍ଥନା ପ୍ରଭୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରି ନାଜାରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। Praise the Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆସନ୍ତୁ ଆମମାନେ ଏହି ସମୟରେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟକୁ ଦେଖିବା। ଆଜି ଆମମାନେ ଦେଖିବା ହିତୋପଦେଶ ତାର 6 ପର୍ବ, ତାର 6 ପଦରୁ 9 ପଦ ଯାଏଁ। ଏଠାରେ ଏପରି ଲେଖାଯାଏ, ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ, ପୁଣି ଫସଲ ସଞ୍ଚୟରେ ଆହାର ସଞ୍ଚୟ କରେ। ହେ ଅଳସୁଆ, ତୁମ୍ଭେ କେତେ କାଳ ଶୋଇ ରହିଥିବ? ତୁମ୍ଭେ କେତେ କାଳ ନିଦ୍ରା ଭାଙ୍ଗି ଉଠିବ? ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ସ୍ଥାନରେ ଆମେ ଦେଖୁଅଛୁ ଗୋଟିଏ ଅଳସୁଆ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଏ। ରାଜା ସଲୋମନ ଏହି ସ୍ଥାନରେ ଲେଖୁଛନ୍ତି ଆଉ କହୁଛନ୍ତି ଯେ ଅଳସୁଆ ବ୍ୟକ୍ତିକୁ ପିମ୍ପୁଡ଼ି ପାଖକୁ ଯାଅ ଆଉ କିଛି ବିଷୟ ଶିକ୍ଷା କର ଆଉ ଜ୍ଞାନୀ ହୁଅ ବୋଲି ସଲୋମନ କହୁଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ପିମ୍ପୁଡ଼ି ହେଉଛି ଗୋଟିଏ ଛୋଟ ଜୀବ, ହେଲେ ମଧ୍ୟ ତାଙ୍କଠୁ କିଛି ଉତ୍ତମ ବିଷୟକୁ ଶିକ୍ଷା କରିବା ନିମନ୍ତେ ସଲୋମନ ଆଜି ଏହି ସ୍ଥାନରେ ଲେଖି କହୁଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, କ'ଣ କହୁଛନ୍ତି ଆମେ ଦେଖୁଛୁ, ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ଅଳସୁଆ ବ୍ୟକ୍ତିକୁ କୁହାଯାଉଛି ଯେ ସେ ପିମ୍ପୁଡ଼ି ପାଖକୁ ଯାଅ ଆଉ ତାଙ୍କର କିଛି ଶିକ୍ଷା କର ଆଉ ଜ୍ଞାନୀ ହୁଅ ବୋଲି କହୁଛନ୍ତି। ଆଉ 7 ପଦରେ ଲେଖାଯାଏ, ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ପିମ୍ପୁଡ଼ି ମାନେ ସେମାନେ ଗ୍ରୀଷ୍ମ କାଳରେ ସେ ଖରା ମାସରେ ନିଜ ପାଇଁ ଖାଦ୍ୟକୁ ପ୍ରସ୍ତୁତ କରନ୍ତି। ହଁ ମୋର ପ୍ରିୟମାନେ, ତାଙ୍କୁ କେହି କହିବା ବ୍ୟକ୍ତି ନାହାନ୍ତି କି ତାଙ୍କୁ ଗାଇଡ଼ କରିବା ବ୍ୟକ୍ତି ନାହାନ୍ତି ଆଉ ତାଙ୍କର ପ୍ରଭୁ ନାହାନ୍ତି। ହେଲେ ମଧ୍ୟ ସେମାନେ କ'ଣ କରନ୍ତି? ସେଇ ଗ୍ରୀଷ୍ମ କାଳରେ ନିଜ ପାଇଁ ଖାଦ୍ୟକୁ ପ୍ରସ୍ତୁତ କରନ୍ତି। ଆମର ପ୍ରିୟମାନେ, ଆଉ ଲେଖାଯାଏ 8 ପଦରେ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରନ୍ତି। ଫସଲ ସମୟରେ ସେମାନେ କ'ଣ କରନ୍ତି? ନିଜ ପାଇଁ ଆହାରକୁ ସଞ୍ଚୟ କରନ୍ତି। ହେ ଅଳସୁଆ, ତୁମ୍ଭେ କେତେ କାଳ ଶୋଇ ରହିଥିବ? ତୁମ୍ଭେ କେତେ କାଳ ନିଦ୍ରା ଭାଙ୍ଗି ଉଠିବ? ଆମର ପ୍ରିୟମାନେ, ସେ ଅଳସୁଆ ବ୍ୟକ୍ତିଙ୍କୁ କହୁଛନ୍ତି ଯେ ତୁମେ କେତେ କାଳ ଶୋଇ ରହିବ, ତୁମେ କେତେବେଳେ ନିଦ୍ରା ଭାଙ୍ଗି ଉଠିବ ବୋଲି କହୁଛନ୍ତି। ମୋର ପ୍ରିୟମାନେ, ଆମମାନଙ୍କୁ ମଧ୍ୟ ଉଚିତ ସମୟରେ ପରିଶ୍ରମ କରିବାକୁ ପଡ଼ିବ। ଯେମିତି ପିମ୍ପୁଡ଼ି ଛୋଟ ଜୀବ ହିଁ ମଧ୍ୟ ତାଙ୍କୁ କେହି ମଧ୍ୟ ଗାଇଡ଼ କରିବା ବ୍ୟକ୍ତି ନାହାନ୍ତି, ହେଲେ ମଧ୍ୟ ସେମାନେ ଜ୍ଞାନବାନ ହେଇ ସେମାନେ ଉତ୍ତମ ଭାବରେ ପରିଶ୍ରମ କରନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ହେଇଥାଇପାରେ ଆପଣମାନଙ୍କ ଜୀବନ ମଧ୍ୟ କେହି ଆପଣମାନଙ୍କୁ କହିବା ବ୍ୟକ୍ତି ନାହାନ୍ତି କିମ୍ବା ଆପଣଙ୍କୁ ଗାଇଡ଼ କରିବା ବ୍ୟକ୍ତି ମଧ୍ୟ କେହି ନାହାନ୍ତି। ଆଜି ଗୋଟିଏ ବିଷୟ ଅଛି ମୋର ପ୍ରିୟମାନେ, ଏହି ବାକ୍ୟକୁ ପଢ଼ନ୍ତୁ। ଏହି ବାକ୍ୟ ଆପଣମାନଙ୍କୁ ଉତ୍ତମ ରାସ୍ତା ଆପଣମାନଙ୍କୁ ଦେଖେଇବ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ବାକ୍ୟକୁ ପଢ଼ନ୍ତୁ, ବାକ୍ୟଠାରୁ ଶିକ୍ଷା କରନ୍ତୁ, ଦେଖିବେ ଉତ୍ତମ ଜ୍ଞାନ, ଉତ୍ତମ ବୁଦ୍ଧି, ଉତ୍ତମ ଗୁଣରେ ଆପଣମାନେ ପରିପୂର୍ଣ୍ଣ ହେଇଯିବେ। ହଁ ମୋର ପ୍ରିୟମାନେ, ଏହି ବାକ୍ୟ ଅନୁସାରେ ଯେତେବେଳେ ଆମେ ଚାଲିବା, ଆମମାନେ ସେ ନିଦ୍ରାରୁ ଉଠିବା, ଆମମାନଙ୍କ ସେ ପ୍ରତ୍ୟେକ କୁକ୍ରିୟାକୁ ତ୍ୟାଗ କରି, ସମସ୍ତ ସେ ମୃତ କର୍ମକୁ ତ୍ୟାଗ କରି, ସେ ନିଦ୍ରାରୁ ଉଠି ଯେତେବେଳେ ଆମମାନେ ପବିତ୍ରତା ଆଡ଼କୁ ଗତି କରିବା, ପବିତ୍ରତା ଜୀବନଯାପନ କରିବା, ହଁ ମୋର ପ୍ରିୟମାନେ, ତେବେ ଆମମାନଙ୍କ ନିମନ୍ତେ ଉତ୍ତମ ହେବ। ଆମମାନଙ୍କ ପିଲା ଛୁଆ ପାଇଁ, ପରିବାର ପାଇଁ, ଆମମାନଙ୍କ ସମସ୍ତ ବିଷୟରେ ଉତ୍ତମ ଆମମାନେ ହେଇପାରିବା। ହଁ ମୋର ପ୍ରିୟମାନେ, ଯେମିତି ଏଠାରେ ଆମେ ଦେଖୁଅଛୁ ଗୋଟିଏ ପିମ୍ପୁଡ଼ି କେମିତି ପରିଶ୍ରମ କରୁଛି, ତାଙ୍କୁ କେହି ଗାଇଡ଼ କରିବା ବ୍ୟକ୍ତି ନାହାନ୍ତି। ତେବେ ଆମମାନଙ୍କ ଜୀବନରେ ଏହି ବାଇବଲ ଅଛି, ଆମେ ପଢ଼ିବା ଆଉ ନିଜକୁ ସମୀକ୍ଷା କରିବା, ନିଜକୁ ପ୍ରସ୍ତୁତ କରିବା ଆଉ ପରିଶ୍ରମ କରିବା, ତେବେ ପରମେଶ୍ୱରଙ୍କ ଠାରୁ ଆମମାନେ ଆଶୀର୍ବାଦକୁ ପାଇପାରିବା। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସମୟ ପର୍ଯ୍ୟନ୍ତ ଆପଣମାନେ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।